ଅନୁଜ, ଆପଣ ଆଠଗଡ଼ରେ ଅଛନ୍ତି, ଆପଣ ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ ବର୍ଷା ଜୋରରେ ହେଉଥିଲା, ଏବେ ସେହି ସ୍ଥାନରେ ବନ୍ୟା ପ୍ରପୀଡ଼ିତ ଗାଁମାନଙ୍କର ଅବସ୍ଥା କ'ଣ ରହିଛି ଅନୁଜ?
ଆଚ୍ଛା ମାନସ, ଯଦି ଆମେ ବାଙ୍କି ଆଉ ଆଠଗଡ଼ କଥା କହିବା, ଆଜି ଦିନ ତମାମ ଆମେ ବାଙ୍କି ଆଉ ଆଠଗଡ଼ର ବିଭିନ୍ନ ଜାଗା ଦେଖାଉଥିଲୁ ଟିଭି ପର୍ଦ୍ଦାରେ। ଯୋଉ ଯୋଉ ଗାଁରେ ପାଣି ପଶିଛି ବା ପାଣି ଘେରରେ ଅଛି, ସେ ଜାଗାର ଯୋଉ ପ୍ରବେଶ ପଥ ବା ପ୍ରବେଶ ରାସ୍ତା ରହିଛି, ପାଖାପାଖି ସବୁ ଜାଗାରେ 6ରୁ 7 ଫୁଟ ପାଣି ଅଛି। ସେ ଗାଁକୁ ଯିବା ସମ୍ଭବପର ନୁହଁ, କାରଣ ସେ ଗାଁକୁ ଦିନ ସମୟରେ ଯାତାୟାତ କରାଯାଇପାରୁଛି, ଦିନ ସମୟରେ ରିଲିଫ ଦେଇପାରୁଛନ୍ତି ଲୋକମାନେ, ଦିନ ସମୟରେ ସାଧାରଣ ଲୋକମାନେ ଯାତାୟାତ କରୁଛନ୍ତି, କିନ୍ତୁ ସରକାରୀ ବୋଟ ମାଧ୍ୟମରେ ଯାଉଛନ୍ତି। ସନ୍ଧ୍ୟା ହେଇଗଲେ କୌଣସି ଯାତାୟାତର ବ୍ୟବସ୍ଥା ନାହିଁ। ଆମେ ଏବେ ଅଛୁ ଆଠଗଡ଼ରେ ଅଛୁ, ଆଠଗଡ଼ ଯେଉଁ କଣ୍ଟ୍ରୋଲ ଜାଗା ସେଇଠି ଅଛୁ। ଆମ ପଛପଟେ ଏକ ଦୃଶ୍ୟ ଦେଖେଇବୁ, ଏକ ସାପୁଆ ନଦୀ ଅଛି। ସାପୁଆ ନଦୀ ଯାହା ଏବେ ତାର ପ୍ରଖର ଆପଣ ଦେଖୁଥିବେ କେତେ ଭୟଙ୍କର ହେଲାଣି। ମହାନଦୀ କଥା କୁହନ୍ତୁ ବା ସାପୁଆ ନଦୀ କଥା କୁହନ୍ତୁ, ଏଇସବୁ ଜାଗାରେ ନଦୀ ଧୀରେ ଧୀରେ ବଢ଼ୁଛି। ଆଖପାଖରେ ଯେଉଁ ଗାଁ ଅଛି, ଗାଁର ଲୋକମାନେ ବ୍ୟସ୍ତ ହେଉଛନ୍ତି, କାରଣ ଯେମିତି ଆମେ ଆଠଗଡ଼ ଦୃଶ୍ୟ ଦେଖାଉଥିଲୁ, ବାଙ୍କିର ଦୃଶ୍ୟ ଦେଖାଉଥିଲୁ କି ନଦୀ କୂଳିଆ ଯେଉଁ ଲୋକମାନେ ଅଛନ୍ତି କେତେ ଭୟଭୀତ ହେଉଛନ୍ତି ତାହା ମଧ୍ୟ ଦେଖାଉଥିଲୁ। କିନ୍ତୁ ଏବେ ଏତେ ରାତିରେ ସମ୍ଭବପର ନୁହଁ ସେ ଗାଁକୁ ଯିବା, ଯେଉଁ ଗାଁରେ ଏବେ ଜଳମଗ୍ନ ହେଇଛି। କାରଣ ଯଦି ଆଠଗଡ଼ରୁ ଧବଳେଶ୍ୱର କଥା ଦେଖିବେ, ଅଧା ରାସ୍ତାରେ ଅଟକି ଯାଇଛି, କାରଣ ସେଠି ପାଣି ସମ୍ପୂର୍ଣ୍ଣ ଭାବରେ ରାସ୍ତା ଉପରେ ପାଣି। ଦିନ ତମାମ ଆମେ ଦେଖୁଥିଲୁ କେମିତି ଗୋଟେ କାର ମଧ୍ୟ ଭାସି ଯାଇଥିଲା, ସେ ଜାଗାରେ ଲୋକ ଉଦ୍ଧାର ହେଇଥିଲେ। ତ ସେ ଜାଗାରେ ଯିବା ରାତି ସମୟରେ ସମ୍ଭବ ନୁହେଁ, କିନ୍ତୁ ଆମେ ରାସ୍ତାର ଏପଟେ ଅଛୁ, ଯେଉଁ ଜାଗାରେ ପାର ହେଲେ ଲୋକମାନେ ଆରପଟକୁ ଯାଇପାରିବେ। ସବୁବେଳେ ଯାତାୟାତ ପାଇଁ ସେମାନଙ୍କର ଯିବା ଆସିବା ବାଟ ଥାଏ ଧବଳେଶ୍ୱର, କିନ୍ତୁ ଏବେ ସେମାନେ ଯାଇପାରୁନାହାନ୍ତି। ସେ ରାସ୍ତାରେ କେତେ ସମସ୍ୟାରେ ଅଛନ୍ତି, ଲୋକଙ୍କ ସହିତ କଥା ହେବା, ଲୋକଙ୍କ ଦୁଃଖ ଜାଣିବା ଲୋକଙ୍କ ମୁହଁରୁ। ଆଜ୍ଞା, ଇଏ ଦୁଃଖ ହେଉଛି ଲୋକଙ୍କର, ସାଧାରଣ ଲୋକଙ୍କର ଦୁଃଖ। ତ ଯେତେବେଳେ ବନ୍ୟା ପାଣି ମାଡ଼ି ଆସୁଛି, ଆପଣ ଆଖପାଖ ଗାଁ ନିହାତି ନା ଭୟ ଭିତରେ ଅଛନ୍ତି, କାରଣ ଏବେ ସାପୁଆ ନଦୀ ମଧ୍ୟ ପ୍ରଖର ବହୁତ ହେଲାଣି।
ସାର୍ ଶୁଣନ୍ତୁ, ଏଇଟା ହେଉଛି କଟକ ସମ୍ବଲପୁର ପୁରୁଣା ରାସ୍ତା। ଏଥିରେ ଆମର ବହୁତ ମାନେ ଅନୁଗୋଳ ସମ୍ବଲପୁର ରାସ୍ତା ଗୁଡ଼ାକ ଯିବା ଆସିବା କରନ୍ତି। ତା ସହିତ ଅବିକା ଆମର ଯେଉଁ ଘଣ୍ଟିକାଲ ୱିଥ୍ ଦହିସରା ଯେଉଁଭଳିଆ ପାଣି ଅବସ୍ଥା ହେଇଛି, ଲୋକମାନେ ଯିବା ଆସିବା କରିବାକୁ ସମ୍ଭବପର ୱିଥ୍ ଆମ ଲୋକ ବି ଖାଇବା ପିଇବା ପାଇଁ ବି ବହୁତ ବି ହଇରାଣ ହେଲେଣି। ସେଥିପାଇଁ ଆପଣମାନଙ୍କ ଦ୍ୱାରା ଯାହା ଯେତିକି ସମ୍ଭବ ଆମେ ଯାହା କରିବା କଥା କରୁଛୁ।
ଆମେ ଏଇ ଖବର ଟିଭିରେ ଉପସ୍ଥାପନା କରିବାର ଗୋଟେ କାରଣ କି ଯୋଉ ଯୋଉ ଜାଗାରେ ପ୍ରଶାସନ ପହଞ୍ଚି ପାରିନାହାନ୍ତି, ରାତି ସମୟରେ ଯାଇପାରୁନାହାନ୍ତି, ଏବେ ରାତି ସମୟରେ ଲୋକମାନେ କେତେ ଭୟଭୀତ ଅଛନ୍ତି?
ରାତି ସମୟରେ ସାର୍ ଗାଡ଼ି ମଟର କିଛି ଯିବା ଆସିବା କରିପାରୁନାହାନ୍ତି। ଏଠି ଯେଉଁ ସାପୁଆ ନଦୀ ବଢ଼ି ଚାଲିଛି, ଯାହାଫଳରେ ଆମର ସାପ ଫାପ ଇଏ ସେ ବିଭିନ୍ନ ପ୍ରକାର ଆମ ଗାଁ ଲୋକଙ୍କ ସହିତ ଇଏ ରହୁଛି ଏବଂ ବହୁତ ବି ମେଡ଼ିକାଲରେ ବି ଏତେ ସୁବିଧା କିଛି ରହୁନାହିଁ। କଟକ ଯିବା ପାଇଁ ବି ଲୋକମାନେ ହଇରାଣ ହେଉଛନ୍ତି। ଯଦି ମେଡ଼ିକାଲରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଆମେ କଟକ ଏଇଠୁ ଯାଉ ପାଖ ଆମର, ଯାହାଫଳରେ ଆମେ କଟକ ବି ସ୍ଥାନାନ୍ତରିତ ହେଇପାରିବୁ।
ଆପଣ ଧବଳେଶ୍ୱର ରାସ୍ତା ଦେଇକି ଯାଇପାରିଥାନ୍ତେ?
ଆଜ୍ଞା, ଧବଳେଶ୍ୱରଟା ଆମର ସବୁଠୁ ପାଖ ରାସ୍ତା ୱିଥ୍ ବ୍ରିଜଟା ଯୋଗୁଁ ସେଥିପାଇଁ ଆମେ ଟିକେ ସୁବିଧା ହେଉଛି।
ଯୋଉ ନୂଆ ବ୍ରିଜ ହେଇଛି, ମଧୁସୂଦନ ସେତୁ ହେଇଛି, ସେ ବାଟେ ଲୋକମାନେ ଧବଳେଶ୍ୱର ରାସ୍ତା ଦେଇକି ଯାଇପାରିଥାନ୍ତେ କଟକ, କିନ୍ତୁ ସେ ରାସ୍ତା ସମ୍ପୂର୍ଣ୍ଣ ଏବେ ବନ୍ଦ ଅଛି। କେତେ ଭୟଭୀତ ଅଛନ୍ତି ଆପଣଙ୍କ ଆଖପାଖ ଲୋକ?
ଭୟ ଅଛି, ସବୁ ଅଛି ଆଜ୍ଞା ସାର୍। ଏ ଯେ ଆମର ଚମ୍ପାଦେଇପୁର, ମାଧପୁର, ଆମ କନ୍ତଲ ପୁରା ଭାରି ହଇରାଣରେ ଅଛନ୍ତି। ଏଇଟା ହେଲା କଥା।
ରାତି ହେଲେ ଭୟଟା ବେଶୀ?
ହଁ, ରାତି ହେଲେ ଭୟ ବେଶୀ ହେଉଛି। ବଢ଼ି ଆଇଛି, ପାଣି ଆଇଛି, ସାପୁଆ ଡ୍ୟାମ୍ରୁ ପାଣି ଆସୁଛି, ସବୁଆଡ଼ୁ ପାଣି ଭଲ ମନ୍ଦ ହେଇକି ଆସୁଛି, ଆମେ ହଇରାଣ ହେଉଛୁ।
ସେ ପୂର୍ବେ ଆମେ ଦେଖୁଥିଲୁ କି ବର୍ଷା ହଉଥିଲା, ବର୍ଷା ଯେତେବେଳେ ହଉଛି ନଈ କୂଳିଆ ଲୋକମାନେ ବେଶୀ ଡରୁଛନ୍ତି।
ନଈ କୂଳରେ ଯେହେତୁ ଘର କରିଛୁ, ନିହାତି ତ ଡର ଲାଗୁଛି। ସବୁ ବର୍ଷ ବି ଯେମିତି ବନ୍ୟା ଆସୁଛି, ଏ ବର୍ଷ କିନ୍ତୁ ଅଧିକା ଆସିଛି। ଯେତିକି ଆସିବା କଥା ଆମେ ଏଥର ଆକଳନ କରିନଥିଲୁ, ଏଥର ଅଧିକା ଅଛି ପାଣି। ଆଉ ଯେଉଁଟାକୁ ବେଶୀ ଆମର ରାତିରେ ସାପ ସୁପା ପାଇଁ ଲାଇନ୍ କଟିଗଲେ ଏସବୁ ସମସ୍ୟାରେ ହେଲେ ଆମକୁ ଟିକେ ବହୁତ ଡର ଲାଗୁଛି। ଆଉ
ମାନସ, ଯେଭଳି ଭାବରେ ଆମେ କଥା କହୁଥିଲୁ କି ଗତକାଲି ଆମେ ଭଟ୍ଟାରିକା ମନ୍ଦିର କଥା ଦେଖାଉଥିଲୁ, ବଡ଼ମ୍ବା କଥା ଦେଖାଉଥିଲୁ, ଆଠଗଡ଼ କଥା ଦେଖାଉଥିଲୁ, ବିଶେଷ କରିକି ବାଙ୍କିର ଦିନ ତମାମ ଆମେ ଦେଖାଉଥିଲୁ। ଯେଭଳି ଭାବରେ ବାଙ୍କିରେ ଲୋକମାନେ ସମସ୍ୟା ଭୋଗୁଛନ୍ତି, ଆଠଗଡ଼ ଅଞ୍ଚଳ ମଧ୍ୟ ସମସ୍ୟା ଭୋଗୁଛନ୍ତି। କିନ୍ତୁ ଭାବନ୍ତୁ ସମସ୍ୟା କେତେ ଜୋର କି ସାଧାରଣ ଲୋକ ହୁଅନ୍ତୁ ବା ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ, କେହି ଏବେ ସେ ଗାଁକୁ ଯାଇପାରୁନାହାନ୍ତି, ସେ କେହି ସେ ଗାଁର ରାତିର ଦୃଶ୍ୟ ଦେଖି ପାରୁନାହାନ୍ତି।
ନିହାତି ଭାବରେ ଅନୁଜ।